ସେପ୍ଟେମ୍ବର 29ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ +3 ଷଷ୍ଠ ସେମିଷ୍ଟର ପରୀକ୍ଷା। ଥିଓରି ପେପର ପାଇଁ 1 ଘଣ୍ଟିଆ OMR based multiple choice ପ୍ରଶ୍ନପତ୍ର। ପିଲା ଚାହିଁଲେ ପାଖ କଲେଜରେ ଅନୁମତି ନେଇ ଦେଇପାରିବେ ପରୀକ୍ଷା। ରାଜଧାନୀରେ ଡ୍ରଗ୍ସ ମାଫିଆଙ୍କ ଆତଙ୍କରାଜ। ଭରତପୁର ଅଞ୍ଚଳରେ ନିଶା ପାଇଁ ନିରୀହ ବାଳକକୁ ମାରିଦେଲେ ନିଶାଡ଼ି। ସଉଦା ପାଇଁ ଯାଇଥିବା ବେଳେ ଲୁଟ୍ ପାଇଁ ହତ୍ୟା। ରାଜଧାନୀରେ ଚିନ୍ତା ବଢ଼ାଉଛି ଡ୍ରଗ୍ସ ଧନ୍ଦାର କଳା ବେପାର। ପୁରୀରେ ବଢୁଛି କରୋନା କାୟା। 15 ଦିନରେ ପ୍ରାୟ 5 ସେବାୟତ ଆଖି ବୁଜିଥିବା ସୂଚନା। ଶତାଧିକ ଆକ୍ରାନ୍ତ। ସ୍ଥିତି ନ ସୁଧୁରିଲେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବିଭ୍ରାଟ ଆଶଙ୍କା କଲେ ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କହିଲା, ନିଆଯାଉଛି ସବୁ ପଦକ୍ଷେପ। ମହାରାଷ୍ଟ୍ରରେ ତେଜିଲା କଙ୍ଗନା ଶିବସେନା କଳି। ମୁମ୍ବାଇ ପହଞ୍ଚିବା ପୂର୍ବରୁ କଙ୍ଗନାଙ୍କ ଅଫିସରେ ବୁଲଡୋଜର ଚଢ଼ାଇଲା ବିଏମ୍ସି। ଏୟାରପୋର୍ଟରେ ଶିବସେନା କର୍ଣ୍ଣିସେନା ମୁହାଁମୁହିଁ। କଙ୍ଗନା କହିଲେ, ଆଜି ମୋର ଘର ଭାଙ୍ଗିଛ, କାଲି ତୁମ ଗର୍ବ ଭାଙ୍ଗିବ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମୁମ୍ବାଇ ବାଇକୁଲା ଜେଲ୍ରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। କାଲି ରିୟା ଏବଂ ଭାଇ ସୌଭିକଙ୍କ ଜାମିନ ଆବେଦନର ଶୁଣାଣି ସମ୍ଭାବନା। ଜାମିନ ନ ମିଳିଲେ 14 ଦିନ ରହିବେ ବିଚାର ବିଭାଗୀୟ ହାଜତରେ। ଭାରତରେ ବନ୍ଦ ହେବନି ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ପରୀକ୍ଷଣ। ଉତ୍ପାଦନକାରୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା। ବ୍ରିଟେନରେ ବନ୍ଦ ହୋଇଥିଲେ ମଧ୍ୟ ଭାରତରେ ଜାରି ରହିବ ଟ୍ରାଏଲ୍। ଏବଂ 2019-20 ଆର୍ଥିକ ବର୍ଷ ଲାଗି 8.5% ରହିଲା ଇପିଏଫ୍ ସୁଧହାର। ଇପିଏଫ୍ଓ ଟ୍ରଷ୍ଟି ବୈଠକରେ ଧାର୍ଯ୍ୟ। କୋଭିଡ ପରିସ୍ଥିତିରେ ନିଅଣ୍ଟିଆ ସ୍ଥିତି ପାଇଁ ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିରେ।